25 ବର୍ଷ ହେଲାଣି
ମାଟିର ସେବା କରିବେ ସେ ବିଜେଡି ଦଳ ମାଧ୍ୟମରେ।
ଓଡ଼ିଶାବାସୀ ଏବଂ ଓଡ଼ିଶା ମାଟିକୁ ବିଶ୍ୱାସ
ଏହି ପାରଳାଖେମୁଣ୍ଡି ଲୋକଙ୍କର ବିକାଶ ଏବଂ ଉନ୍ନତିର କାମ କରିଚାଲିବେ। ମୋ ସାଙ୍ଗରେ କୁହନ୍ତୁ ଏଥରକ, ଯୋଡ଼ି ଶଙ୍ଖ ଶୁଭ ଶଙ୍ଖ, ଯୋଡ଼ି ଶଙ୍ଖ।
ମୁକେଶ ଭାଇ ଏବଂ ପ୍ରତି ମଧ୍ୟ ମୁଁ ସମ୍ପର୍କ ଅଛି। ବ୍ୟକ୍ତିଗତ ସ୍ତରରେ ପରିବାର।
କଣ ଆଉ ଭଲ କି? ହଁ, ତମର ଆସୁଛି, ତମର ଆସୁଛି।
ଆପଣ ଦେଖିପାରୁଥିବେ ଲୋକମାନଙ୍କର ଖୁସିରୁ, ଲୋକମାନଙ୍କର ହସରୁ, ଲୋକମାନଙ୍କ ଆଖିରୁ ଦେଖିପାରୁଥିବେ ବହୁତ ହେଲା ତାଙ୍କର ଉତ୍ସାହ।
ଖୁସିର ଦିନ, ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ। 2024ର ଯେଉଁ ନିର୍ବାଚନରେ ଯେଉଁ ଇଏ ଦିନ ପାଇଁ ଜନସାଧାରଣ 4.5 କୋଟି ଓଡ଼ିଶା ରାଜ୍ୟର ଜନବାସୀ ଆଜି ଜଗି ରହିଥିଲେ ଏ ଦିନ ପାଇଁ। ଆପଣମାନେ ଦେଖିଥିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଇସ୍ତିହାରକୁ ଉଦ୍ଘାଟନ କଲେ, ସମସ୍ତଙ୍କ ପାଇଁ, ଯେଉଁ ଆମର ଚାଷୀ ଭାଇଙ୍କ କଥା କୁହନ୍ତୁ, ମହିଳାଙ୍କ କଥା କୁହନ୍ତୁ, ଛାତ୍ରଛାତ୍ରୀମାନଙ୍କ କଥା କୁହନ୍ତୁ, ଆଉ ସବୁ କ୍ଷେତ୍ରର ଆମର ମିଡିଲ୍ କ୍ଲାସ୍ ବର୍ଗର ଲୋକଙ୍କ କୁହନ୍ତୁ, ସମସ୍ତଙ୍କ ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମ୍ୟାନିଫେଷ୍ଟୋରେ କରିବା ପାଇଁ କିଛି ନା କିଛି ସ୍କିମ୍ ଆଣିଛନ୍ତି।
ସେମିତି ଏଇ ମାଟିର ସେବା କରିବେ ସେ ବିଜେଡି ଦଳ ମାଧ୍ୟମରେ। ଏହି ପାରଳାଖେମୁଣ୍ଡି ଲୋକଙ୍କର ବିକାଶ ଏବଂ ଉନ୍ନତିର କାମ କରିଚାଲିବେ। ମୋ ସାଙ୍ଗରେ କୁହନ୍ତୁ ଏଥରକ, ଯୋଡ଼ି ଶଙ୍ଖ ଶୁଭ ଶଙ୍ଖ, ଯୋଡ଼ି ଶଙ୍ଖ।
ଆଗାମୀ ଯେଉଁ ମୁଁ ଖାସ କିନା ଯୁବବର୍ଗର ଲୋକଙ୍କ ପାଇଁ କହୁଛି, ଯେଉଁ ବଜେଟ୍ ଯେଉଁ ହେବ, ପ୍ରଥମ ବଜେଟ୍ରେ ବଜେଟ୍ ହେବା ପାଇଁ ଯାଉଛି ଯୁବକମାନଙ୍କ ପାଇଁ।
ଜିନ୍ଦାବାଦ। ଆଉ ଥରେ କହିବି, ମତେ ବହୁତ ଖୁସି ଲାଗୁଛି ଆସିକି, କାହିଁକି ନା ମୁଁ ତାଙ୍କୁ ପଲିଟିକାଲ କ୍ୟାଣ୍ଡିଡେଟ୍ ହିସାବରେ ଜାଣିନି, ଜଣେ ଭଲ ମଣିଷ ହିସାବରେ ଜାଣିଛି ଏବଂ ତାଙ୍କୁ ମୁଁ ତିରୁପତି ପାଣିଗ୍ରାହୀ ଅଙ୍କଲକୁ ଏବଂ ତାଙ୍କ ୱାଇଫ ବ୍ୟକ୍ତିଗତ ସ୍ତରରେ ମୁଁ ଜାଣିଛି।
ଏଇଟା ଯୁବକମାନଙ୍କର ଗୋଟେ ସୁବର୍ଣ୍ଣ ଯୁଗ ହେବ। ସେଥିରେ ଖାସ କିନା ଯୁବକମାନଙ୍କ ପାଇଁ ଗୋଟେ ଯେଉଁ ବଜେଟ୍ ହେବା ପାଇଁ ଆମେ ସମସ୍ତେ ସେଠାରେ ବହୁତ ଉତ୍ସାହିତ ଅଛୁ। ତା ସହିତ କ୍ରୀଡ଼ା ପାଇଁ ବି ମ୍ୟାନିଫେଷ୍ଟୋରେ ଅଛି। ଏମିତି ବିଭିନ୍ନ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟକୁ ପୁଣି ସଶକ୍ତ କରିବା ପାଇଁ ଯାଉଛନ୍ତି।
ବିଜେଡି ଦଳ ୟାଠୁ ଭଲ ନିଷ୍ପତ୍ତି ଆଉ କିଛି ନେଇନି।
ଆମେ ସମସ୍ତେ ଗର୍ବିତ। ଆଜି ସମସ୍ତେ ତାର ସ୍ୱାଗତ ଜଣାଇଛନ୍ତି, ପତାକା ଫଟେଇକି, ମିଠା ବାଣ୍ଟିକି ମହିଳାମାନଙ୍କୁ, ଚାଷୀମାନେ ବି ଆଜି ଆସିକି ସ୍ୱାଗତ ଜଣାଇଲେ ମ୍ୟାନିଫେଷ୍ଟୋକୁ।
ମୁଁ ନିଜ ଆଖିରେ ଦେଖିଛି କେମିତି ସେ ଲୋକମାନଙ୍କର ସେବା କରନ୍ତି। ମୁଁ ବହୁତ ଖୁସି ଯେ ମାଟି।
ସେଥିପାଇଁ ଆଜି ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଗର୍ବର ଦିନ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଦୀର୍ଘ 25 ବର୍ଷ ହେଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀ ସେବା କରୁଛନ୍ତି। ମ୍ୟାନିଫେଷ୍ଟୋ ଗୋଟେ ମ୍ୟାନିଫେଷ୍ଟୋ ସାଧାରଣ ଲୋକଙ୍କର ଭବିଷ୍ୟତ ତାକୁ ଆଖିରେ ରଖି ସେଥିପାଇଁ ଆଜି ଜନସାଧାରଣ ବହୁତ ବିକାଶ ହେଇଛନ୍ତି। ଆଜି ଦେଖନ୍ତୁ, ସବୁ ବର୍ଗର ଲୋକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ କରିପାରିଛନ୍ତି। ସବୁ ବର୍ଗର, ଆମର ଗରିବ ଲୋକଙ୍କୁ ହଉ, ଖଟିକିଆଙ୍କର ହଉ, ପିଛଡ଼ା ବର୍ଗର ହୁଅନ୍ତୁ, ଚାଷୀମାନଙ୍କ ହଉ, ଛାତ୍ରଛାତ୍ରୀମାନଙ୍କ ପାଇଁ, ମାଆଙ୍କ ପାଇଁ, ସମସ୍ତ ପାଇଁ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ଏଇଟା ବି ଷଷ୍ଠ ଥର ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶାସନ ଗାଦିରେ ଜୁନ୍ 9 ତାରିଖରେ ଯେଉଁ ପ୍ରମାଣ ସ୍ୱୀକାର କରିବେ, ଦେଖିବେ ଇଏ ଯେଉଁ ମ୍ୟାନିଫେଷ୍ଟୋରେ ଆହୁରି ବହୁତ ଲୋକମାନେ ଉପକୃତ ହେବେ, ଜନସାଧାରଣଙ୍କ ବହୁତ କଲ୍ୟାଣ ହେବା ପାଇଁ ଯାଉଛି। ଆମେ ସମସ୍ତେ ବହୁତ ଗର୍ବିତ।